ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ମସଲା ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ ଧୋଇ କାଟି ନେଇଯାଇଛି। ତାପରେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ମସଲା ଜାର୍ରେ ପ୍ରଥମେ ବଡ଼ ସାଇଜ୍ର ଗୋଟେ ଟମାଟୋ କାଟି ନେଇଛି, ତାପରେ କିଛି ଅଦା କାଟି ନେଇଛି, ତାପରେ କିଛି କାଜୁ କାଟି ନେଇଛି, ତାପରେ ଚାମଚେ ଜିରା ନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଟେ ଭଲ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଆମେ କଢ଼େଇ ବସେଇବା। କଢ଼େଇକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତାତିଗଲେ ସେଥିରେ ଆମେ 3 ଚାମଚ ତେଲ ଦେଇଦେବା। ତାପରେ ଆମେ କାଟିକି ରଖିଥିବା ଆଳୁକୁ ସେଥିରେ ଦେଇ ଭଲ ଭାବରେ ଭାଜି ନେବା। ଆଳୁ ଭାଜିଲା ବେଳେ ସେଥିରେ ଟିକେ ଲୁଣ ଦେଇ ଭାଜି ନେବା। ଆଳୁ ଭାଜି ହେଇସାରିଲା ପରେ ସେଇ ତେଲରେ ଆମେ ଭେଣ୍ଡିକୁ କାଟିକି ରଖିଥିବା ଭେଣ୍ଡିକୁ ମଧ୍ୟ ସେଥିରେ ଭାଜି ନେବା। ଭେଣ୍ଡିରେ ମଧ୍ୟ ଟିକେ ଲୁଣ ଦେଇ 2ରୁ 3 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଆଉ ଆଳୁ ଆମର ଭଜା ହେଇଗଲା। ତାପରେ ଆମେ ସେମ୍ କଢ଼େଇରେ କିଛି ତେଲ ଦେଇ ତା ଦେହରେ ଆମେ ଅଧ ଚାମଚ ଚିନି ଦେବା। ଚିନି ଦେଲେ ଆମର ମସଲାଟା ଭଲ କଲର୍ ଆସେ। ତାପରେ ଆମେ ସେଥିରେ ତେଜପତ୍ର, ତାପରେ ଡାଲଚିନି କିଛି ଦେଇ ତାକୁ ଭଲ ଭାବରେ ଭାଜିବା। ତାପରେ ଆମେ ସେଥିରେ 1 ଚାମଚ ଜିରା ଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ସେଥିରେ ଆମେ ଯେଉଁ ପେଷ୍ଟ ପ୍ରସ୍ତୁତ କରିଥିଲେ ସେ ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ପେଷ୍ଟ ଦେଲା ପରେ ତା ଦେହରେ ଆମେ ଟିକେ ଲୁଣ, 1 ଚାମଚ ଲୁଣ, ତାପରେ 1 ଚାମଚ ହଳଦୀ, 1 ଚାମଚ କସ୍ତୁରୀ ମେଥି, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ କରି ପାଉଡ଼ର ଦେଇ ତାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ କଷିବେ। ତାପରେ ଆମେ ସେଥିରେ ରଖିଥିବା ଭେଣ୍ଡି ଆଉ ଆଳୁକୁ ଭାଜିକି ରଖିଥିଲେ ଆମେ ସେଥିରେ ଦେଇଦେବା। ତାପରେ ଦେଖନ୍ତୁ, ତାପରେ ତାକୁ ଆମେ 2 ମିନିଟ୍ ଖଣ୍ଡେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ମସଲା। ହେଇ ଆସିଲାଣି। ତାପରେ ଆମେ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା ଏବେ। ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ଗୋଳେଇ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଆମେ ଘୋରେଇକି ଛାଡ଼ିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟି ଆସିଲାଣି ମସଲା। ଦେଖନ୍ତୁ, ହେଇ ଆସିଲାଣି। ତାପରେ ଆମେ ସେଥିରେ ଗରମ ମସଲା 1 ଚାମଚ ଦେଇ ତାକୁ ଟିକେ ଘୋରେଇ ଦେବା। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋରେଇ ଦେବା।
ଆମର ରେଡ଼ି ହେଇଗଲା ଭେଣ୍ଡି ଆଳୁ ମସଲା। ଚାଲନ୍ତୁ ଏବେ ଟେଷ୍ଟ କରିବା। ଆଜିର ଏ ରେସିପି ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।